କଟକରୁ କହୁଛି। ମୋର ନାମ ଦୀପକ ଭାଇ। ଆଜି ମୋର ଗୋଟେ ଛୋଟ ଅନୁଭବ ଅଛି। ଆଜି ବାପୁଜୀଙ୍କର ଏଇ ଯେଉଁ ପ୍ରଚାର ପ୍ରସାର ହେଉଛି, ଆଉ ତାଙ୍କ ପ୍ରଚାର ପ୍ରସାରରେ ଏତେ ମୁଁ ଆନନ୍ଦିତ ହେଲି ଓ ତାଙ୍କର ସତ୍ସାହିତ୍ୟ ପଢ଼ି ମୁଁ ଜାଣିଲି ଯେ ବାପୁଜୀ କ'ଣ, ବ୍ରହ୍ମଜ୍ଞାନୀ ମହାପୁରୁଷ ପ୍ରକୃତରେ କ'ଣ। ଆମେ ଲୋକମାନେ ସମାଜ ବାପୁଜୀଙ୍କ ବିଷୟରେ ବହୁତ କୁପ୍ରଚାର କରୁଥାନ୍ତି, ବହୁତ ମାନେ ତାଙ୍କ ବିଷୟରେ ଇଏ କରୁଛନ୍ତି। ଯେତେବେଳେ ମୁଁ ନିଜେ ତାଙ୍କର ସତ୍ସାହିତ୍ୟ ପଢ଼ିଲି, କହିଲି ଏଇଭଳିଆ ଯିଏ ଉପଦେଶ, ଏଇଭଳିଆ ଯିଏ ଜ୍ଞାନ, ଯିଏ ଏଇଭଳିଆ ସଂଯମ ସଜାଚାର ଜ୍ଞାନ ଦେଇପାରିବ, ତାଙ୍କଠୁ ବଳି ଆଉ କିଏ ମହାନ ହେଇପାରିବ? ଏଇଭଳିଆ ଜ୍ଞାନ ତ ଆମ ମା ବାପା ବି ଆମକୁ ଦେଇପାରିବେନି, କିନ୍ତୁ ଗୁରୁଦେବ ଆମକୁ ଏଇ ଯେଉଁ ଜ୍ଞାନ ଦେଇଛନ୍ତି ମହାପୁରୁଷ, ତା ଜ୍ଞାନ କେବେ ବି ଭୁଲି ପାରିବିନି। ଯେତେବେଳେ ମୁଁ ବାପୁଜୀଙ୍କର ଋଷି ପ୍ରସାଦ, ବାଲ ସଂସ୍କାର ବହି ଏଇ ବର୍ଷ ପଢ଼ିଲି ଓ କିଛି ଭଲ ଜିନିଷ ଶିଖିଲି, ସେ ପର୍ଯ୍ୟନ୍ତ ମୁଁ କ'ଣ କଲି ନା ବାପୁଙ୍କ ସହିତ ଯୋଡ଼ି ହେଲି। ଥରେ ଭାବିଲି, କହିଲି ଦେଖିକି ଭାଇମାନେ ସମସ୍ତେ ଯାଉଛନ୍ତି, ମୁଁ ବି ଥରେ ବାପୁଜୀଙ୍କ ଆଶ୍ରମ ଯିବି ଆଉ ଦେଖିବି ବାପୁଜୀଙ୍କର କ'ଣ ଏମିତି ଚାଲିଛି, କ'ଣ ପ୍ରୋଗ୍ରାମ ହେଉଛି। ଯେତେବେଳେ ମୁଁ 2019ରେ ବାପୁଜୀଙ୍କ ଆଶ୍ରମକୁ ଆସିଲି ଆଉ ବାପୁଜୀଙ୍କର ଆଶ୍ରମକୁ ପରିକ୍ରମା କଲି ଓ ଦେଖିଲି, ମୋତେ ବହୁତ ଆନନ୍ଦିତ ଲାଗିଲା। କହିଲି ଏଇ ତ ମାନେ ସ୍ୱୟଂ ବୈକୁଣ୍ଠପୁର, ମାନେ ଭଗବାନଙ୍କର ଏଇ ମାନେ ଯେମିତି ଶ୍ରୀକ୍ଷେତ୍ର। ଯେତେବେଳେ ଗୁରୁଙ୍କର ସତ୍ସଙ୍ଗ ଅର୍ ତାଙ୍କର ଜ୍ଞାନ ଓ ତାଙ୍କ ସେବାରେ ଲାଗିଗଲି, ମୋ ହୃଦୟ ବହୁତ ଆନନ୍ଦିତ ହେଇଗଲା। ଆଉ ସେଇଠାରୁ ବାପୁଜୀ ମଧ୍ୟ ସାମୂହିକ ଦୀକ୍ଷା ଦେଲେ, କହିଲେ କି ବିଦ୍ୟାର୍ଥୀ ଭାଇମାନେ, ଯେଉଁ ପର୍ଯ୍ୟନ୍ତ ମୁଁ ଜେଲ୍ ମନ୍ଦିରରୁ ଆସିନି ସେ ପର୍ଯ୍ୟନ୍ତ ଏଇ ମନ୍ତ୍ରଟି ଜପ କରିଥା। ଆଉ ସମସ୍ତେ ବି ବିଦ୍ୟାର୍ଥୀ ଭାଇମାନେ ସେଇ ମନ୍ତ୍ର ଜପ କରୁଛନ୍ତି। ଆଉ ସେଇ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତଙ୍କର ବୁଦ୍ଧି ଶକ୍ତି ବହୁତ ବି ବଢ଼ିଛି ଆଉ ବହୁତ ଉନ୍ନତି ମଧ୍ୟ ହେଇଛି। ଆଉ ଏଇ ଗୁରୁଙ୍କ ଦ୍ୱାରରେ ଯେଉଁ ଆମେ ଜ୍ଞାନ ପାଉଛେ, ତାହା ଜ୍ଞାନ କେହି ବି ମଧ୍ୟ ଭାରତ ବର୍ଷରେ କୌଣସି ବି ସାଧୁ ସନ୍ଥ ଏପରି ଜ୍ଞାନ ଦେଇପାରିବେନି ଯେ ସେ ବ୍ରହ୍ମଜ୍ଞାନୀ ମହାପୁରୁଷ ଦିଅନ୍ତି। ଆଉ ଏପରି ବ୍ରହ୍ମଜ୍ଞାନୀ ମହାପୁରୁଷ କୋଟି କୋଟି ବର୍ଷ ପରେ ହିଁ ତାଙ୍କର ଜନ୍ମଗ୍ରହଣ ହୁଏ। ଆଉ ତାଙ୍କର ଜନ୍ମ କେବଳ ସମାଜର ଉତ୍ଥାନ ପାଇଁ ହେଇଥାଏ, ସମାଜର କଲ୍ୟାଣ ପାଇଁ ହେଇଥାଏ। କିନ୍ତୁ ଅଭାଗା ମନୁଷ୍ୟ, ଦୁଃଖର କଥା, ଏଇଭଳିଆ ମହାପୁରୁଷକୁ ଚିହ୍ନି ପାରନ୍ତିନି, ଏଇଭଳିଆ ମହାପୁରୁଷକୁ ଜାଣିପାରନ୍ତିନି। ତାଙ୍କର ଲୋକ କଲ୍ୟାଣ ପ୍ରତି କେତେ ମମତା ରହିଛି, ତାଙ୍କର କେତେ ଆଶୀର୍ବାଦ ରହିଛି, ଏଇ ଲୋକମାନେ ସବୁ ଚିହ୍ନି ପାରନ୍ତିନି। କବୀର, ନାନକ, ଯେତେ ବି ମହାପୁରୁଷ ଆସିଥିଲେ, ଭଗବାନ କୃଷ୍ଣ ଆଦି, ଲୋକମାନେ ତାଙ୍କୁ ଜାଣିପାରିଲେନି। କିନ୍ତୁ ବ୍ରହ୍ମଜ୍ଞାନୀ ମହାପୁରୁଷ ଫେର ବି ସମସ୍ତଙ୍କର ହିତ ହିଁ ଚାହାନ୍ତି। ଏବେ ବି ଲୋକମାନଙ୍କ ଆଖିରେ ଥୋଡ଼ା ସା ମାନେ ଝଲକ ପଡ଼ିଯାଇଛି, ଫେର ବି କେବେ ଆଖିର ଆଗରେ ଝଲକ କେବେ ବି ରହିବନି, ଦିନେ ନା ଦିନେ ସଫା ହେଇଯିବ। କାହିଁକିନା ବ୍ରହ୍ମଜ୍ଞାନୀ ମହାପୁରୁଷ ଏବେ ବି ଆମ ପାଇଁ କଲ୍ୟାଣ କରନ୍ତି, ସେବେ ବି ଆମ ପାଇଁ କଲ୍ୟାଣ କରନ୍ତି। ଏଇଭଳିଆ ମହାପୁରୁଷ ଭାଗ୍ୟରେ ହିଁ ଥିଲେ ମିଳେ। ଆମେ ଯଦି ଗୁରୁଙ୍କ ସେବା ସାଧନା ଜପ ଧ୍ୟାନରେ ଲାଗି ରହିବା, ନିଶ୍ଚିତ ହିଁ ଆମ ତାଙ୍କ କୃପା ହିଁ ପଡ଼ିବ। ଭଗବାନ ମାନେ ନିଜେ କହୁଛନ୍ତି। ଆଉ ବାପୁଜୀଙ୍କ ଉପରେ ଯେଉଁ ଆରୋପ ଲାଗିଛି, ନିନ୍ଦା ଲାଞ୍ଛନା ଲାଗିଛି, ଭଗବାନ କହୁଛନ୍ତି ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାମ। ମାନେ ଭଗବାନ ପରିତ୍ରାଣାୟ ସାଧୁନା, କୌଣସି କାହା ପାଇଁ ପରିତ୍ରାଣ ମାନେ କାହାକୁ କଷ୍ଟ ଦେଲେ ଭଗବାନ ସହିଯିବେ ଅବଶ୍ୟ, କିନ୍ତୁ ସାଧୁ ସନ୍ତଙ୍କୁ ଯିଏ କଷ୍ଟ ଦେବ ଭଗବାନ କେବେ ବି ସହିପାରିବେନି। ସେଥିପାଇଁ ଭଗବାନ କଳିଯୁଗରେ ବିଭିନ୍ନ ପ୍ରକାରର ଅବତାର ନେଇକିନା ଅଧର୍ମୀମାନଙ୍କୁ ବିନାଶ କରନ୍ତି ଆଉ ସାଧୁ ସନ୍ତଙ୍କୁ ନିଶ୍ଚିତ ହିଁ ରକ୍ଷା କରିବେ। ଏତି ଭଗବାନଙ୍କର ଏଇ କୃପା ଆମ ଉପରେ ନିଶ୍ଚିତ ହିଁ ବର୍ଷା ହେବ। ଆଉ ମୋର ଅନୁରୋଧ, ସମସ୍ତେ ବ୍ରହ୍ମଜ୍ଞାନୀ ମହାପୁରୁଷକୁ ଆଦର କରନ୍ତୁ, ତାଙ୍କର ଆଜ୍ଞା ପାଳନ କରନ୍ତୁ ଆଉ ନିଜର ଜୀବନର ଲକ୍ଷ୍ୟ ଆଗେଇ ନିଅନ୍ତୁ। ଆଉ ଆମର ଏଇ ଯେଉଁ ଅହମ୍ମଦାବାଦ ଶିବିର, ଆଜି ମୁଁ ଏଇ ଅହମ୍ମଦାବାଦ ଶିବିରରେ ଆସି ପହଞ୍ଚିଛି, ଯେଉଁଥିରେ ହଜାର ହଜାର ବିଦ୍ୟାର୍ଥୀ ଭାଇ ଭଉଣୀମାନେ, ହଜାର ହଜାର ସାଧକ, ହଜାର ହଜାର ମା ଆସିକିନା ଗୁରୁଙ୍କ ଚରଣରେ ବସିକିନା ସତ୍ସଙ୍ଗ ଶୁଣୁଛନ୍ତି, ବିଦ୍ୟାର୍ଥୀ ଅନୁଷ୍ଠାନ ଶିବିର କରୁଛନ୍ତି। ଘରେ ଘରେ ଲୋକ ଦୀପାବଳିରେ ମାନେ ଫଟକା ବାଣ ଫୁଟେଇକିନା ଆନନ୍ଦ ନେଉଛନ୍ତି। କିନ୍ତୁ ବାପୁ ଏଇଠି ଆମକୁ କ'ଣ ଶିଖଉଛନ୍ତି ନେ ଘରେ ଘରେ ଅନ୍ୟ ଘରେ ଦୀପ ଜାଳ।
ଅନ୍ୟକୁ ଦକ୍ଷିଣା ଦିଅ, ଅନ୍ୟକୁ ମିଠାଇ ଦିଅ, ଅନ୍ୟର ସେବା କର। ବାପୁଜୀ ଏଇ ଦୀପାବଳି ଅବସରରେ ଆମକୁ ହିଁ ଶିଖଉଛନ୍ତି। ଆଉ ବିଦ୍ୟାର୍ଥୀ ଭାଇମାନେ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ଜପ କରୁଛନ୍ତି, ଧ୍ୟାନ କରୁଛନ୍ତି, ତ୍ରାଟକ କରୁଛନ୍ତି, ଓଙ୍କାର ଜପ କରୁଛନ୍ତି, ସତ୍ସଙ୍ଗ ଶୁଣି ନିଜ ଜୀବନକୁ ଆଗକୁ ବଦଳାଉଛି। କାହିଁକିନା କୌଣସି ଭାରତବର୍ଷରେ ଏପରି ଦୀପାବଳି, ଏଇଭଳିଆ ଦୀପାବଳିରେ କେବେ କେଉଁଠି ବି ପାଳନ ହେଉନି, ଯେଉଁଠି ଆମ ଭାରତବର୍ଷର ବାପୁଜୀଙ୍କ ଆଶ୍ରମରେ ହେଉଛି। ଆଉ ମୋର ଏତିକି ହିଁ ଅନୁରୋଧ କି ସମସ୍ତେ ଗୁରୁଦେବଙ୍କୁ, ବ୍ରହ୍ମଜ୍ଞାନୀ ମହାପୁରୁଷକୁ ଆଦର କର ଆଉ ତାଙ୍କର ସେବା କର ଓ ତାଙ୍କ ଅନୁସରଣେ ଚାଲ। ହରି ଓମ୍।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।